ସାରା ଦେଶରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଲୋକମାନେ ସଚେତନ ହେଉନାହାନ୍ତି, ଘରୁ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଏହାରି ଭିତରେ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ସୋସିଆଲ ଡିଷ୍ଟାନ୍ସ ଯାହାକି ସବୁଠୁ ବଡ଼ ଅସ୍ତ୍ର କରୋନାକୁ ମୁକାବିଲା କରିବା ପାଇଁ। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି କୋରାପୁଟର ଦୃଶ୍ୟ। କୋରାପୁଟରେ କେଉଁଭଳି ଭାବରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି, ରାଜ୍ୟରେ ମଧ୍ୟ ଅନୁଭୂତ ହେଉଛି ଲକଡାଉନର ପ୍ରଭାବ। ଲୋକମାନେ ସଚେତନ ହୋଇଛନ୍ତି, ଘରୁ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ଘରୁ ବାହାରକୁ ବାହାରୁଛନ୍ତି ଏବଂ କାଁ ଭାଁ କିଛି ଗାଡ଼ି ରାସ୍ତାରେ ଚାଲୁଥିବାର ଚିତ୍ର ନଜର ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକଙ୍କ ଭିତରେ ସେହି ସଚେତନତା ବୃଦ୍ଧି ପାଇଛି, ସତର୍କତା ବୃଦ୍ଧି ପାଇଛି। କାରଣ ଯେଉଁଭଳି ଭାବରେ ସୂଚନା ଗତକାଲି ରାତିରେ ସାମ୍ନାକୁ ଆସିଥିଲା, ତୃତୀୟ କରୋନା ପଜିଟିଭ ଯାହାକି ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଏହାର ଭିତରେ କୋରାପୁଟର କ'ଣ ରହୁଛି ଚିତ୍ର, ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। କେଉଁଭଳି ଭାବରେ କିଛି ଯୁବକ ଯେଉଁମାନେ ବାଇକ୍ ଧରି ବାହାରେ ବୁଲିବା ପାଇଁ ଆସୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକାଉଥିବାର ଚିତ୍ର ମଧ୍ୟ ନଜର ଆସୁଛି। କୋରାପୁଟରେ ମୋଟାମୋଟି କେମିତି ରହୁଛି ବନ୍ଦର ପ୍ରଭାବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଆପଣ କେମିତି ଦେଖୁଛନ୍ତି କୋରାପୁଟର ଦୃଶ୍ୟକୁ? ଲୋକମାନେ କେତେ ମାତ୍ରାରେ ସତର୍କ ହୋଇଛନ୍ତି, ସଚେତନ ହୋଇଛନ୍ତି ଏବଂ ଘରେ ରହୁଛନ୍ତି?
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲକଡାଉନ କଥା କହୁଛନ୍ତି, ସାରା ଭାରତରେ ଚାଲିଛି। ବର୍ତ୍ତମାନ ଏଥିରୁ ବାଦ ପଡ଼ୁନି କୋରାପୁଟ ଜିଲ୍ଲା। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, କୋରାପୁଟ ଜିଲ୍ଲାର କୋରାପୁଟ ଠାରେ ରହିଛୁ। ଚାରିଆଡ଼େ ଖାଁ ଖାଁ ରହିଛି। କାଁ ଭାଁ କେତୋଟି ଏମର୍ଜେନ୍ସି ଗାଡ଼ିକୁ ଯିବା ଆସିବା କରିବା ପାଇଁ ଅନୁମତି ଦିଆଯାଉଛି। ଚାରିଆଡ଼େ ଖାଁ ଖାଁ ରହିଲେ କେବଳ ପୋଲିସ କର୍ମଚାରୀମାନେ ଠାଏଁ ଠାଏଁ ଜଗିଛନ୍ତି, ଯାହା ବି ପିକେଟିଂ କରିବା ସହିତ ଯେଉଁ ଗାଡ଼ିମାନଙ୍କୁ ଯାଉଛନ୍ତି, ଆବଶ୍ୟକ ଥିଲେ ତୁମେ ଆସନ୍ତୁ, ଆବଶ୍ୟକ ନଥିଲେ ତୁମେ ଫେରି ଯାଅ ବୋଲି ପୋଲିସ ସେମାନଙ୍କୁ ପ୍ରବର୍ତ୍ତାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି କୋରାପୁଟ ଜିଲ୍ଲାର କୋରାପୁଟ, ଯାହା ପ୍ରଶାସନ ଅଧିକାରୀମାନଙ୍କର ପେଣ୍ଠସ୍ଥଳୀ ଆମେ କହିପାରିବା। ଚାରିଆଡ଼େ ଖାଁ ଖାଁ ରହିଛି। କିନ୍ତୁ ଯାହା ବି ବର୍ତ୍ତମାନ ଏବେ କୋରାପୁଟର ଛବି ଆସୁଛି, ଏଇ 14ଟା ଯାକ ବ୍ଲକ ମଧ୍ୟରୁ ଏଥିରେ ସୁନାବେଡ଼ା ଅଛି, ଦାମନଯୋଡ଼ି ଅଛି, ସବୁ ଜାଗାରେ ବର୍ତ୍ତମାନ ଏବେ ଦିନକୁ ଦିନ ପୋଲିସ ପ୍ରଶାସନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଯାଉଛି। ସୌମ୍ୟ, ଆଉ ଗୋଟେ କଥା, ଆମେ ସବୁବେଳେ ଦେଖୁଥିଲୁ କେତେ ଜାଗାରେ ଦୋକାନ ବଜାର ବନ୍ଦ ଅଛି, ରାସ୍ତା ଖାଁ ଖାଁ ଅଛି, ପୋଲିସ ଭାଇମାନେ ହାତରେ ବାଡ଼ି ଧରି ବୁଲୁଛନ୍ତି। ଏସବୁ ବିଭିନ୍ନ ପ୍ରକାର ଛବି ଯେଉଁ ଦେଖିବାକୁ ମିଳୁଛି, ଏସବୁ ଛବି ଗୋଟିଏ କଥା ବଖାଣୁଛି, ତାହା ହେଉଛି କରୋନା ଭାଇରସର ମୁକାବିଲା ପାଇଁ କିଭଳି ଆମେ ପ୍ରସ୍ତୁତ ରହିବା ଆଉ ସଚେତନ କ'ଣ ନେବା, ତାକୁ କିଭଳି ହରାଇ ପାରିବା, ଦୂରେଇ ପାରିବା, ତାକୁ ଏ ଛବି ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। କେତୋଟି ଆପଣ ଦେଖିପାରୁଥିବେ, ଗ୍ରୋସରୀ ସପ୍ ମଧ୍ୟ ଅଛି ଯେଉଁ ଖୋଲା ଯାଇଛି, ଏସବୁ ଗ୍ରୋସରୀ ଗୁଡ଼ା ନିତ୍ୟାଦିକ ଆବଶ୍ୟକ ସାମଗ୍ରୀ ନେବା ପାଇଁ। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟିଏ କଥା ନେଇଛି, ବର୍ତ୍ତମାନ ସମୟରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସମୟ ଭିତରେ ସମସ୍ତେ ଜନସାଧାରଣ ଆସିକରି ଧାଡ଼ି ବାନ୍ଧିକି ଦୂରତା ରକ୍ଷା କରିକିରି ସାମାନ କିଣିବେ। କିନ୍ତୁ ଅନେକ ଛବି ଦେଖିବାକୁ ମିଳିଲା, ତାକୁ ପାଳନ କଲେ ନାହିଁ, ଯାହାଫଳରେ କି ସମୟ ନିର୍ଦ୍ଧାରଣ କରାଗଲା। ପୁଣି ସନ୍ଧ୍ୟା ସମୟରେ ମଧ୍ୟ କରାଗଲା ଯେ ଗୋଟିଏ ସମୟରେ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ସାମାନ ନେବେ। କିନ୍ତୁ ଗାଁ ଗହଳିରେ ଲୋକମାନେ ସଚେତନ ହୋଇଗଲେଣି। ଗାଁ ଭିତରକୁ ଯେଉଁମାନେ ବାହାରି ଲୋକକୁ ପ୍ରବେଶ ମନା କରୁଛନ୍ତି, ଏଭଳି ସୂଚନା ଆସୁଛି। କିନ୍ତୁ ସହରବାସୀ ଶିକ୍ଷିତମାନେ ଏସବୁ ମାନୁନଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ୁଛି, ଯାହାଫଳରେ କି ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ୁଛି। କିଛି ସମୟ ଆଗରୁ ଆମେ ଡିଆଇଜି ସଙ୍ଗତ ମଧ୍ୟ ଆଲୋଚନା କରିଥିଲୁ। ସିଏ ମଧ୍ୟ ସେଇ ଗୋଟିଏ କଥା କହୁଥିଲେ, ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ କଥା ମାନନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସହଜ କରନ୍ତୁ।
ନିହାତି ରୂପେ କଥା ମାନନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସହଯୋଗ କରନ୍ତୁ। ଆମେ ଦେଖିପାରୁଛୁ, ଏ ହେଉଛି ଚିତ୍ର, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ରମେଶ, ଟ୍ରାଫିକ ଛକ କୋରାପୁଟର ଏ ହେଉଛି ଭିଜୁଆଲ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି, କିନ୍ତୁ ଅନେକ ଲୋକ ଘରେ ରହୁଛନ୍ତି। ଏହା ବାଦ ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ କାମ ରହୁଛି, ସେମାନେ ଘରୁ ବାହାରକୁ ବାହାରୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ସତର୍କ ହେଉଛନ୍ତି, ସଚେତନ ହେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ତୃତୀୟ କରୋନା ପଜିଟିଭ ଯାହାକି ଓଡ଼ିଶାରୁ ବାହାରିଛି, ଯାହାକି ଏକ ବଡ଼ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।